ଦେଖ।
ଦି ଭାଇ ଭଉଣୀ ଯାଉଛନ୍ତି, ଦିଟା କାଠ ଆଣିବେ। ଆଜି ଆମର ମାଟି ହାଣ୍ଡି ଚିକେନ କରାହବ, ସେଇଥିପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଇଟା ବାପା ହାଣିକି ରଖିଦେଇଛନ୍ତି କାଠ। ଆଜି ହବ କ'ଣ? ଆଜି ହବ। ତା ଗାଲ ଦେଖନ୍ତୁ କେମିତି ଦେଖାଯାଉଛି। କହନା କହନା କହନା। ଆଜି ହବ ମାଟି ହାଣ୍ଡି ଚିକେନ। ହେଇଯିବ, ହବ ନାଇଁ, ପଛରେ ଭାଇ ହାଣିଦବ ନନେ। ଆଗେ ଏତିକିରେ ଜଳେଇଦେବା। ଏଇ ଛୋଟ ଛୋଟଟା ଧର ସବୁ।
ମୁଁ ଟାଙ୍ଗିଆଟା ଆଣିକି ନହେଲେ ହାଣେ।
ନା ନା, ପଶିବ।
ହଉ, ମୁଁ ଧରୁଛି, ଧର। ଆଉ କିଛି ଆସିକି ହାଣିଦବା ହେଲା।
ଆଣିକି ଆସିଲେ ହବନି।
ଆଣିବେ, ଲେଟ୍ ହେଲାଣି, ଶୀଘ୍ର ଶୀଘ୍ର ଆଣେ।
ଆକ୍ଚୁଆଲି କଥାଟା କହିବା କଥା ଆମ ଲିପୁ, ଯେହେତୁ ଆମ ଲିପୁର ଦାନ୍ତ ଉପୁଡ଼ା, ସେ ବେଶୀ କଥା କହିବାନି, ପାଟା ଫୁଲୁଛି, ସେଥିପାଇଁ କ୍ୟାମେରାଟା ମୁଁ ଧରିବାକୁ ପଡ଼ୁଛି। ମାଟି ହାଣ୍ଡି ଚିକେନ୍ ଆମେ ଫାର୍ଷ୍ଟ ଟାଇମ୍ ଖାଇବୁ, ଦେଖିବା କେମିତି ନାଗୁଛି। ଦେଖନ୍ତୁ, ଚୁଲି ପାଖରେ ଆସିକି ହାଣିଲା। ହେଇଠି ଦୂରକୁ ନେଇଯା। ମୋର ଝୋଳ ଫେଭରେଟ୍, ମାନେ ମୋ ମାଂସ ଯେତିକି ଖାଏ ନାହିଁ, ଆଉ ଆମ ଲିପୁ ତ ମାଂସ ହିଁ ଖାଇବନି। ତା ଦାନ୍ତ ଉପୁଡ଼ା ହେଇଛି, ସେ ମାଂସ ଖାଇବନି, ଖାଲି ଝୋଳ ଆଳୁ ଖାଇବ।
ଏଇ ଦିଟା, ଏଇ ଦିଟା, ଏଇଟା ଏଇଠି ହବନି ନା। ଏଇ ଦିଟା ତାଙ୍କର ଶୁଖୁଆ ପୋଡ଼ିଲେଣି, ବାସ୍ନା ହଉଛି ନାକକୁ। ଓଇ, କ'ଣ କରୁଛୁ? ହଁ, କାଟୁଛୁ।
ଚିକେନ୍ ପାଇଁ, ମାଟି ହାଣ୍ଡି ଚିକେନ୍ ପାଇଁ ଆଜି ଚାଲିଛି ଆମର ପ୍ରସ୍ତୁତି ପ୍ରଣାଳୀ।
ଏଇଟା କ'ଣ ଆଣିଛୁ? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଖମଳାଟା ନା, ସରି, ଆମ୍ବଡ଼ାଟା।
ଏଇଟା କାଇଁ ଆଣିଛୁ?
ଏଇଟା ଆଣୁ ଆଣୁ ଆଣିଦେଲା, ଦେଖାହେଲାନି।
ଦେଖ, ସିଏ ତାର ଆଣିଲାଣି କାଠ। କେତେ କାଠ କିଲୋ ଦରକାର ନିଆଁ ଧରିବା ପାଇଁ? ଏ ଦେଖ, ଇଏ ହେଲା ଆଳୁ, ଇଏ ହେଲା ପିଆଜ, ଏ କଟୁଛି ଗୀତାନି।
କ'ଣ କ'ଣ ଜିନିଷ ସବୁ ରହୁଛ, ସବୁ ଆଣିଛ ନା ଠିକ ନା ଶିଖିଛ କି ନାଇଁ କେଜାଣି?
ରେଡ଼ି ହେଇଗଲାଣି ଆମର ଆଜି ସମସ୍ତେ।
ଏଇଟା ଆଣିଛୁ କି?
ମୋ ଭାଇ, ହଁ, ମୋ
ହଳଦୀ ଗୁଣ୍ଡ ଏଇଟା କଣ?
ସବୁ ଅଛି, ତେଜପତ୍ର, ହଁ।
ଏଇଟା କ'ଣ?
ଗରମ ମସଲା।
ଗରମ ମସଲା ପକାନ୍ତି କି? ହଁ, ଚିକେନ ହବ ନା?
ହଁ।
ଏଇଟା?
ଏଇଟା ହେଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏ ନା ନାଇଁ, ମୁଁ ଜିରା ଗୁଣ୍ଡ ଆଣିଥିଲି ବି, ଜିରା ନା କିଛି ଗରମ ମସଲା।
ଗୁଣ୍ଡ ଆଣିନୁ, ଜିରା ଗୋଟା ଧରି ଆଇଛୁ।
ହୁଁ।
ଗୋଟା ଜିରା ଧରି ଆଇଛୁ।
ଗୋଟା ଜିରା ଧରା, ଯୋଉଟା ବାଟିବାକୁ ପଡ଼ିବ ନା?
ହଁ, ଏଟା ନାନୀ ବାଟି ଦେଉଛି। ଆଉ ତେଲ ଆସିଗଲା। ପ୍ରସ୍ତୁତି ପାଇଁ ପୁରା ନାଗଲାଣି। ଆଉ ଆଜି ଖାଇବ ଚିକେନ ମାଟି ହାଣ୍ଡି। ଆଉ ଭଲ କିନ୍ତୁ, ଭଲ କିନ୍ତୁ ସବୁ ପୁରା ମସ୍ତ କରିଛୁ ହେଲା। ବୁଝିଦେଲୁ, ଏଟା ପଲମ ଧୁଆ ଧୁଇ ହେଇକିନା ଦେଖନ୍ତୁ, ମାଟି ହାଣ୍ଡି, ଏପଟେ ପଲମ, ଚୁଲି ରେଡ଼ି, କାଠ ରେଡ଼ି, ସବୁ କିଛି ରେଡ଼ି। ଭାତଟା ଆମେ ବସେଇଦେବୁ ଗ୍ୟାସ୍ରେ, ଆଉ ଏଠି ଆମର ଚିକେନଟା କେବଳ ହେବ। ଆଉ ମାଛ ବି ହେଇସାରିଛି ନା ଭାଇ? ଓ, ପିଆଜରେ ଆଉ ଟିକେ ଚୁନି ଚୁନି କରିନେବେ। ଆଉ ଆଳୁ ମୁଁ ଖାଇମି।
ଆଳୁ ଖାଇବ ବୋଲି ତିନି ଥର ସେ କହିସାରିଲାଣି।
ମାଂସ ଖାଇବି ନା କ'ଣ କହିବି?
ତିନି ଥର କହିସାରିଲାଣି, କ'ଣ କହିବୁ ତତେ?
ହୁଁ ହୁଁ ତୁ ତ ହାଣିବାକୁ ତତେ କହିଦେଇଥିବେ ଆଉ ଭାଙ୍ଗିବା ପାଇଁ।
ଆଳୁ ତ କାଟି ପାରୁନି, ପୁଣି ଗପୁଛି ସେଥିରେ ହଜାରେ।
ହୁଁ ତ।
ଦେଖୁନୁ, ଚାରିଟା ଆଳୁ କାଟିବାକୁ 3 ଘଣ୍ଟା ଲାଗିଲାଣି।
ଆଳୁ ଗଜା ହେଇଗଲାଣି ଭାଇ, ନାଇଁ ନଗେଇଦବା। ଦେଖ ନଦୀରେ ଏ ଦେଖ, ଏତେ ଆଳୁ ଆମ ଘରେ ପଡ଼ିଛି, ସବୁ ଗଜା ହେଇଗଲାଣି, ସବୁ ଗଜା।
ନଗେଇଦବା ବୋଲି। ଏରା ନଗେଇଦେନେ ହୁଅନ୍ତା କିନ୍ତୁ ଭଲ।
ଏରା ଖାଇ ହବନି, ଏରା ଗଜା ଆଳୁ ଗୁରା। ଏରା ଖାଇବାନି, ଏରା ଗଜା ଆଳୁ ଗୁରା।
ମୁଁ ତ କହୁଛି ଏରା ନଗେଇବା ବୋଲି।
ହଁ, ନଗେଇଦବା। ଦେଖୁନୁ, କାଠ ନଗଉଛି। ମେନ୍ ଜିନିଷଟା ଆଇଲା, ମେନ୍ ଜିନିଷଟା ଆଇଲା। ଏଇ ଦେଖ, ଜରି। ଜରି ନହେଲେ ଲଗେଇ ହେବନି ନା ନାନୀ? ଆଉ ଗୋଟେ କଥା ଆପଣ ନୋଟିସ୍ କରନ୍ତୁ, ଖରା ଦିନଟାରେ, ଖରା ଦିନଟା ନୁହଁ ତ ଶୀତ ଦିନଟା, କିନ୍ତୁ 2ଟା ବେଳେ ସେ ପିନ୍ଧିଛି ସ୍ୱେଟର। ନାନୀ, ଜଳାଲ ଖାଇବା ପାଇଁ ଲୋକ ମରିଗଲେଣି, ତାର ଜଳଉଛି। ତୁ ତ ଘଣ୍ଟାଟେ ଜଳେଇବୁ, ରୋଷେଇ କରିବୁ କେତେବେଳେ? କେତେବେଳେ ଖାଇବେ ଲୋକ?
ଧରଲା ନା? ଧଇଲା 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 ଧଇଲା, ପୁରା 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 ତ ପୁରା ପୁରା ପୁରା। ମାନେ ଚଢ଼େଇ ମାନେ ଆଇଲେଣି ଖାଇବା ପାଇଁ ଆମ ଘରକୁ, କିନ୍ତୁ ରୋଷେଇ ହେଇନି ଆମର। ଜରି ଫରି ଦେଇକି ଧରୁଛୁ। ଓହୋ, ବସିଲା, ବସିଗଲା। ହାଣ୍ଡି ଆମର ରେଡ଼ି। ଏପଟେ ଆଳୁ ରେଡ଼ି, ପିଆଜ ରେଡ଼ି, ମସଲା ସବୁ ରେଡ଼ି, ସବୁ ତ ରେଡ଼ି ଆଉ।
ଆଉ ଏକରେ ପାଟି ବି ରେଡ଼ି, ବଙ୍କା ପାଟି ବି ରେଡ଼ି। ଏକରେ ମୋ ଦେଇ ସବୁ, ମାନେ ଆମର ପ୍ରାୟ ସବୁ ତରକାରୀ ଫରକାରୀ ଆମର ସୋରିଷ ତେଲରେ ହୁଏ।
ଉଠୁ, ମୁଁ କରିବି। କରିବା ଲୋକଠୁ ମୁଁ କରିଦିଏ, ତୁ ସବୁ ଆଣେ। ଆଉ
ସେ ମେନ୍ ରୋଷେଇ ଆମ ଏରିଆର, ତାକୁ ଡାକୁଛନ୍ତି ଲୋକ ରୋଷେଇ କରିବା ପାଇଁ।
ସେ ଜାଣିପାରୁନି।
ଜାଣିପାରୁନି ଭାଇ।
ତୁମେ ଜାଣିପାରୁନ ମୁଁ କିଏ। ଆଜି ତୁ ରୋଷେଇ କରି, ତୁ ଆସି ଆସିଷ୍ଟାଣ୍ଟ ହେଇଯା। ତେଲ ଟିକେ ଅଧିକ ଦେବା। ଏ ଗୋଟା ଗରମ ମସଲା ଆଣଟେ, ଗୋଟା ଗରମ ମସଲା।
ହେଇଛି, ଏଇଟା ଫାଟି ହେଇଯିବ ହାଣ୍ଡିଟାକୁ, ଲାଷ୍ଟକୁ ଚାରି ଖଣ୍ଡ ହେଇଯିବ ଆଉ ରୋଷେଇ ହବ ତେଣିକିନା।
ଠିକ ଭାବେ ତେଲ ପଡୁଛି।
ସେ ରୋଷେଇ ବାଲା ସିଏ ଏଟା
ବାସ୍।
ହଁ, ଠିକ ଠିକ।
ଚାରିକର ଅଛନ୍ତି ସିଏ।
ଚିକେନଟାକୁ ଧୋଇବୁନୁ କି?
ଏଇ ଦେଖ।
ତା କ'ଣ?
ଗରମ ମସଲା।
ଡାଲଚିନି ଫାଲଚିନି ସବୁ ଏକାଥରେ ପଡ଼ିବ।
ହଁ, ଗରମ ମସଲା, ଗରମ ମସଲା ଦେଖୁନୁ। ପଇଲା ଗୋଟା ଗରମ ମସଲା ପଇଲା। ନିଆଁଟା ଟିକେ ଭଲ ଧରେଇଦେବା। ଆଜି ପ୍ରଥମ ଥର ପାଇଁ ମୋ ଭାଇ ଚିକେନ ଖାଇବ ବୋଲି ଦେଖୁଥିଲି।
ପୁଅଟା ଆଜି କ'ଣ ଡରୁଛି କି ବେ?
ତାକୁ ଆଜି ଟିକେ ନେଇକି ଝଡ଼େଇ ଦେବା ନା, ତାକୁ ନେଇ ଆସିବ।
ତାକୁ ଆଜି ନେଇ ଆସ।
ଏବେ ପଡ଼ିବ।
ଏବେ ପଡ଼ିବ ପିଆଜ। ମ୍ୟାଡ଼ାମ କରିଛନ୍ତି ରୋଷେଇ ଗାଲକୁ ଫୁଲେଇକି। ଏ ଦେଖନ୍ତୁ, ପିଆଜ ପଡ଼ିଗଲା ଆମର। ଦେଖିବା ରୋଷେଇଟା କେମିତି ହେଉଛି ଆଜି, ଭଲ ଲାଗୁଛି ନା ନାହିଁ। ପୁଣି ମାଟି ହାଣ୍ଡି। ତେଲ ଓ ତେଲ ଠିକ୍ ହେଇଛି।
ଠିକ୍ ହେଇଛି।
ହଁ।
ଆଜି ପୁରା ମସ୍ତ।
ଏଇନା ଫାଟି ଯାଇଥାନ୍ତା ହାଣ୍ଡି।
ମୋର ମନେ ନାହିଁ ଏଇଟା ସିଲଭର ନା ଇଏ ମାଟି ହାଣ୍ଡି। ଇଏ ହେଉଛି ଆମର, ଦେଖନ୍ତୁ, ଆଳୁ ଆଉ ଚିକେନ ଧୋଇକି ପୁରା ପରିଷ୍କାର କରିକି ନାନୀ ନେଇକି ଆସିଛି।
ମାଂସ।
ଏପଟେ ଦେଖ, ସେଟା ରୋଷେଇ ଚାଲିଛି, ଏପଟେ ତାର ଖାଉଛି। କ'ଣ ଖାଉଛୁ? ହଁ।
ସେ ଗୁଚ୍ଛା ଗୁରା କ'ଣ ଏଠି ମିଳୁଛି? ସେ ଆଉ
ଭାତ ସାଙ୍ଗରେ ମାଛ ତରକାରୀ। ଇଏ ତାର ଭାତ ସାଙ୍ଗରେ ମାଛ ତରକାରୀ ଖାଉଛି। ପିଆଜ ଆମର ହେଇଗଲାଣି। ନାନୀ ଏପଟେ ରୋଷେଇ କରୁଛି, ସେପଟେ ଆମ ପୁଅ ଡରୁଛି। କେଉଁ ଭୂତ କହୁଛି ମୋତେ ଦେଖି ହେଉଛି ବାଇଆ, କଳା ରଙ୍ଗର ବାଇଆ, ବଡ଼ ବାଇଆ, ଡରୁଛି। ଦିଅ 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 ଦିଅ। ଏଟା କ'ଣ ମସଲା? କ'ଣ କ'ଣ ପଡ଼ିଛି ଏଥିରେ? ଜିରା, ଜିରା, ରସୁଣ, ଅଦା ପକା।
ଏମିତି ବାପା ସାଙ୍ଗରେ ଜାଣି ଖୁସିକି ଆସିବୁ ବାପା।
ଓହୋ, ଏଇଟା ଆମର ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଜିରା, ରସୁଣ, ଅଦା ପେଷ୍ଟ ଟୋଟାଲ। ଇଏ କ'ଣ ଏଇ ରହିଲା, ଆହୁରି ପାଣି ଦେଉ ସେଥିରେ ମିଶେଇକି। ପାଣି ଦେଇଦେଲୁ। ଏପଟେ ଚାଲିଛି ବଟା ବଟି। ଦେଖ, ଏଇ ବଟା ବଟି ଚାଲିଛି ଏପଟେ। ଏପଟେ ତାରେ କ'ଣ କଲର୍ ଆସିଲାନି?
କଲର କ'ଣ ପକା ହେଇଛି, କଲର ଆସିବ।
ଏ କ'ଣ ପଡ଼ିବ ଏଇନା? ଲୁଣ। ଓହୋ, ହଁ, ଲୁଣ ପଡ଼ିଗଲା। ତାପରେ କ'ଣ ପକେଇବୁ? ତେଜପତ୍ର। କାମୁଡ଼ି ଦେ। ଏଇ ଦେଖ, ଏଇ ଦେଖ, କାମୁଡ଼ି ଯାଇ। ଓହୋ ହୋ ହୋ, ସବୁ ଛିଡ଼ିଦେଲା।
ବାର ବୁଝିବା ପାଇଁ।
ବାର ବୁଝିବା ପାଇଁ ଏତେ ଗୁଡ଼େ ବାପା ଏକାଥରେ ନେଇଗଲେ ନା?
ଧରି ମୁଁ ଯାଉଥିଲି, ମୁଁ ତ
ମସଲା ପଡ଼ି ସାରିଲାଣି। ତୁ ଖାଇକି ତ ଏଇନା ଆଇଲୁ, ତୁ କାଇଁ ଜାଣିବୁ କି ମସଲା ପଡ଼ୁଛି କି ନାହିଁ? ତେଜପତ୍ର। ଓହୋ, କାଟିଦେଲୁ। ତାପରେ କ'ଣ ପଡ଼ିବ? ହଳଦୀ।
ହୋ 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 ହୋ, ଓହୋ ହୋ, ଓ ଏପଟେ ଚିକେନ ଶୁଖିଗଲାଣି। ତୁ ପକା ଦେ, ମୁଁ ଘାଣ୍ଟୁଛି। ଏଇଟା କ'ଣଟା କହିଲୁ? ଗରମ ମସଲା। ଆଉ ଗୋଟେ ନୂଆ ପ୍ୟାକେଟ୍ ଥିଲା ନା କ'ଣ ବା? ଏଇଟା ପକା, ଏଇଟା ଏଇ ଗରମ ମସଲା ପକା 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 ପକା। ଏ ଦେଖ, ପଡ଼ିଗଲା ଆମର ଗରମ ମସଲା। ଟିକେ ଅଧିକ ପକା, ବାସ୍, ଥାଉ ଥାଉ। ମେନ୍ଟା ତ ପକଉନୁ, କଲର୍ଟା ଆଉ। ଓହୋ ହୋ, ଦେଖ।
ଆଜି ତରକାରୀ ମାନେ ପୁରା ନାଲି ହେଇଯିବ। ମୋ ଦେଇ ଆକ୍ଚୁଆଲି ଭଲ ତରକାରୀ ରାନ୍ଧେ ଯେ, ତା ହାତ ରନ୍ଧା ଯିଏ ଖାଇଥିବ ସେ ଜାଣିବ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖା ହେଇସାରିଲାଣି, ଦେଖନ୍ତୁ। ଆହା, ରୋଷେଇ ଆମ ଦେଇ ଅଲୱେଜ। ଆଉ ଏଇନା ଆମର ପଡ଼ିଯିବ ଚିକେନ୍। ଏ କେମିତିଆ ନାଗୁଛି, ଆମେ ତ କେବେ ଖାଇନୁ ମାଟି ହାଣ୍ଡି। ଇଆଡ଼େ ଦେଖ, ଆମ ପୁଅ କଥା ହେଉଛି ମୋ ବିଜୁଳି ନାନୀ ସହିତ ମୋବାଇଲରେ। ସବୁ ଧାଡ଼ି ଧାଡ଼ି ହେଇକି ବସି ପଡ଼ୁଛନ୍ତି। ଦେଖ, ଢାଙ୍କୁଣୀ ଘୋଡ଼େଇ ସାରିଲାଣି ମୋତେ। ଦେଖ, କେତେ ଘଣ୍ଟା ଲାଗିବ କିଲୋ? ହେଁ।
ଓହୋ ହୋ ହୋ ହୋ, କି ବାସ୍ନାରେ! ନାଗିଗଲାଣି, ନାଗିଗଲାଣି। ଏ ଉପରୁ ଗୋଟେ ଉଠେଇ ଦେଖିଲୁ, ଦେଖିଆ କେମିତି କ'ଣ ହେଇଛି। ଏ ଦେଖ ଦେଖ ଦେଖ, ଓହୋ ହୋ ହୋ, ଏ ଦେଖ, ପୁରା ମସ୍ତ।
ପାଣି ଟିକେ ଦେଇକିନା
ଇଏ ହବ। ହଁ, କ'ଣ କହୁଥିଲୁ? ହଁ, ଆମର ସବୁଦିନ ଯାହା ହେଲେ ଗୋଟେ ଇଏ ହେଉଛି, ଏ ଦିନଟା ଆମର ଭଲ ଯାଉନି ନା ତାନି? ହୁଁ, ଟିକେ ଉଠେଇ ଦେଖିଆ, ଦେଖିଲୁ ଚିକେନଟା। ପଲମଟା ଖୋଲିଲୁ। କଷା ଖଣ୍ଡେ ଉଠେଇକି ଖାଇକି ଦେଖା। ମୋ ନା, ମୋର ଦାନ୍ତଟା ଭଲ ଥାନ୍ତା, ମୁଁ ଚିକେନ୍ ଓହ୍ଲେଇ ଖାଇସାରନ୍ତିନି। ଓହ୍ଲା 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 ଓହ୍ଲା। ଓହୋ ହୋ, ଦେଖ।
ଏତେ ପାଣି କ'ଣ କଷାଟା ବାହାରୁଛି?
ଏରା ହେଇନି, କଷାଟା ଦେଇଛି ନାନୀ, ଏରା ସିଝିବା ପାଇଁ। ଜୋର କରିବୁନି, ଭାଙ୍ଗିଯିବ। ଓ, ଉପର ଟିକେ ଉଠେଇ ଦେଖିଲି, ଦେଖିଲି କେମିତି ହେଇଛି। ହଁ, ଏଇ ଦେଖ, ଆଉ ଟିକେ। ଓହ।
ଏଇଟା ଏଇନା ମୁଁ ଖାଇନି।
ହଁ, ଖାଲି ମୋ ଦାନ୍ତ ତ ଭଲ ନାହିଁ ଆଉ, ନହେଲେ ଏଇ ଭାଙ୍ଗିଯିବ ସେ ପଲମ ଭାଙ୍ଗିନେ ଦେଖିବୁ ପୁଣି।
ମୁଁ ଟିକେ
ନିଆଁ ଜଳୁନି, ନିଆଁ ଜଳା।
ନିଆଁ ଜଳୁଛି ବା, ଦେଖୁନି କର।
ନା, ଭିତରେ ବା ଜଳୁନ ଦେଖାଯାଉଛି। ତୁ ତ ଖାଇବା ପାଇଁ ମରିଗଲୁଣି ଆଉ। ହେଇ ହେଇ, ଖାଇଦେଲା। ଓହୋ ହୋ, ଖାଇଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି ପଟାକୁ। ନିଆଁଟା ଭଲ ହେଇଛି, ଜଳା। ହଁ, ଦେଖ ଦେଖ, ଓ ଏ ନାଗିଗଲା, ନାଗିଗଲା, ତାକୁ ଚଲା। ଓ, କ'ଣ ଦେଖାଯାଉଛି ବେ? ଓହୋ ହୋ ହୋ, ପୁରା ମସ୍ତ ଭାବରେ ଦେଖନ୍ତୁ ହେଇଯାଇଛି। ଦେଖ, ଟିକେ ଦେଖାନି ଦେଖିଆ। ଓହୋ ହୋ ହୋ, କ'ଣ ହେଇଛି ବେ? କେମିତି ନାଗୁଛି କେଜାଣି?
ପୁରା ମସ୍ତ। ମୁଁ ଦି ପଇସା ଉଭେଇ ଖାଇସାରିଲିଣି।
ଖାଇସାରିଲୁଣି?
ଖାଇସାରିଲାଣି, ଦେଖୁଛ ନା?
ତୁ ନେ ଖାଇବୁ କି?
ନା।
ଦେଖିନି କେମିତି ହେଇଛି, ପୁରା ମସ୍ତ ହେଇଛି, ଦେଖ।
ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, କ'ଣ କହିବା ଆଉ, ତରକାରୀର ତୁଳନା ନାହିଁ।
ଆଉ ରାନ୍ଧୁଛନ୍ତି, ମୋ ଦେଇର ବି ତୁଳନା ନାହିଁ, ଏତେ ସୁନ୍ଦର ଟେଷ୍ଟ ତରକାରୀ ରାନ୍ଧୁଛନ୍ତି। ମାନେ ଦେଖନ୍ତୁ, ନାଲି ଟହଟ, ପୁରା ନାଲି ଟହଟ। ରାଗ କିନ୍ତୁ ଟିକେ ହେଲେ ନାହିଁ ବି, ରାଗ କିନ୍ତୁ ଟିକେ ହେଲେ ନାହିଁ। ହଁ, ଲାଷ୍ଟକୁ ପଡ଼ିଗଲା ଆମର ଧନିଆ ପତ୍ର, ଯୋଉଟା 100 ଗୁଣ ଟେଷ୍ଟ କରିଦେବ।
ତରକାରୀ କି ଚିକେନ ତରକାରୀ।
ତରକାରୀ।
ସବୁ ତରକାରୀ।
ସବୁ ତରକାରୀ ପ୍ରାୟ ଧନିଆ ପତ୍ର ଟେଷ୍ଟ କରିଦିଏ। ଆଉ ଏଟାରେ ଆମେ ରାନ୍ଧି ଶିଖିନୁ, ଚଲେଇ ପାରୁନୁ ଠିକ୍ ସେ, ତଥାପି ଗୋଟେ ଟ୍ରାଏ କରିଛୁ ଆଉ ଆପଣଙ୍କ ମାନଙ୍କ ପାଇଁ ଆଉ।
ଆସିଗଲା, ପଡ଼ିଗଲା ଆମର।
ଖାଇବାଟା ପୁରା ଅଲଗା ପ୍ରକାର ଆସନ।
ପଡ଼ିଗଲା ଆସନ। ଆଉ ବାପା ପଟେ ବସିଛନ୍ତି। ଏ ମାଟି ହାଣ୍ଡି, ଇଏ ଦେଖିବା କ'ଣ ତରକାରୀ।
ମାଟି ହାଣ୍ଡି ଚିକେନ ଗୋଟେ ସ୍ୱପ୍ନ ଗୋଟେ ଆମର ଅଲଗା ପ୍ରକାର।
ଓ ଯୋ ହେଇଛି ଭାଇ, ଟିକେ ଦେଖିନି।
ପୁରା ମସ୍ତ। ସେ କଡ଼ାର କ'ଣ?
ଇଏ ହେଉଛି ମାଛ।
ମାଛ।
ମାନେ ମାଛ, ମାଂସ ଆଉ କ'ଣ ଗୋଟେ ତରକାରୀ ହେଇଛି ନା?
ମାଛ, ମାଂସ ଆଉ ଗୋଟେ ମିଲ୍ ମିକ୍ସଚର।
ମିଲ୍ ମେକର। ଆଜି ତରକାରୀ ଖାଇବାକୁ ଆସିକି ଆଉ ଓହୋ।
ଆରେ, ସବୁଠୁ ମଜା କଥା, ଲିପୁ ଖାଇପାରିବନି। ତା ପାଟି ଗଲ ନା, ଖାଇବ କୁଆଡ଼ୁ?
ଓହୋ ହୋ ହୋ, ମୁଁ ଖାଲି ଭାତ ଖାଇସାରିଛି।
ତୁ ମାଛ ଖାଇବୁ?
ଆମକୁ ଆଉ ଚିକେନ ଖାଇବି।
ଖାଇବୁନି ଚିକେନ?
ଏ ପୁଅ ପାଇଁ ମାଛ ରହିବ, ତୁ କ'ଣ ଖାଇଯାଉଛୁ? ଆଉ ବାପା କ'ଣ ଖାଇବେ?
ବାପା ମାଆଙ୍କୁ ଖାଇବେ।
ମାଛ ଖାଇବ?
ଓହୋ ହୋ ହୋ ହୋ, ଦେଖ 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 ଦେଖ। ଓହୋ।
ଏଇଟା କାହାର? ମୋର?
ଓହୋ, ଭାଇର ଦେଖନ୍ତୁ ମାଂସ, ଏପଟେ ମାଛ।
ମୋର ରଜ।
ହଁ ହଁ, ଓହୋ ହୋ ହୋ ହୋ, ଗୋଟେ ବେଷ୍ଟ ପିକ୍ଚର ଆଜି ଉଠେଇବା। ଆଉ ଗୋଟେ ଥାଳି କୁଆଡ଼େ ଗଲା? ନାନୀ, ନାନୀ ଖାଇବନି କି? ଟେଷ୍ଟ କରିବି ଭାଇ, କଣ ଚିକେନଟା କେମିତି ହେଇଛି? ଚିକେନଟା କୁହ ଟେଷ୍ଟ କରିକି। ଭାଉଜ, ଭାଉଜ ବାବୁ ସେପଟେ ଟେଷ୍ଟ କରି କୁହ ବାବା, କେମିତି ହେଇଛି? ବଢ଼ିଆ ହେଇଛି। ଖାଇକି କହିନା, ଏଥର କୁହ, ବଢ଼ିଆ ହେଇଛି? ମସ୍ତ।
ନ ଖାଇକି
ବାପା ଖାଇନଥିଲେ ବା। ଭାଇ କଣ କେମିତି ହେଇଛି ଟିକେ କୁହ। ଖାଲି ଟିକେ ଖାଇ ଖାଇକି ପୁରା।
ବାଗ ଲାଗୁନି, ସାପ ଫାପ ପକେଇ ଦେଇଛି ନା।
ନାନୀ ସେଟାରେ ଖାଇଦଉ। ଏ ଆସିଲେ, ସେ କେତେ ପରିଶ୍ରମ କରିଛି, ରାନ୍ଧିଛି, ରୋଷେଇ କରିଛି, ଖାଇନି, ତା ମନ ଭାରି ଦୁଃଖ ହେଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମର ମାଟି ହାଣ୍ଡାରେ ଚିକେନଟା ସବୁ ସରିଗଲାଣି। ଦେଖ, ମୋ ଭାଇ ତାର ଖାଉଛି ମାଛ, ଏପଟେ ହେଲା ଚିକେନ, ଇଏ ହେଲା ଭାତ। ବାପା ବି ଖାଉଛନ୍ତି ସେଇଆ, ଇଏ ବି ଖାଉଛି ସେଇଆ। ଇଏ ତ ଆଗେ ଭାଇ ଜାଣିଛୁ ନା, ଚିକେନ କଷିଲା ବେଳେ 3 ପିସ୍ ଖାଇଦେଇଛି ଏଇନା।
କମା କମା, ଭାଗ କମା ତାର।
କଥା ସେ 3 ପିସ୍ 4 ପିସ୍ ଖାଇଛି।
ଏରା ପା ତରକାରୀ ଅଣା ହେଇଛି ଏଠିକି।
ଏ ଏରା କ'ଣ ଦେଇନୁ କି ବାପାକୁ? ଏ ଗୀତାନି, ଏ ଗୀତାନି, ମିଲିମିକର ବାପାକୁ ଦେଇନୁ କ'ଣ? ଦେଖନ୍ତୁ ମୋ ଭାଇ।
ସୋୟାବିନ୍ ଦେବି କି?
ସମସ୍ତେ ଖାଇବେ ସୋୟାବିନ୍। ଚିକେନ ଛାଡ଼ି କିଏ ସୋୟାବଡ଼ି ଖାଇବ ନା କି? ନାନୀ କହନି, ତୁ ରାନ୍ଧିଛୁ କେନ୍ତା ନାଗୁଛୁ କହ।
ନିଜକୁ ନିଜ ଦେଖନ୍ତି।
ଟେକନ୍ତିନି, କିନ୍ତୁ ନାଗୁଛି କହ। ହଉ ତାହେଲେ ମାଟି ହାଣ୍ଡି ଟିକେ ଟେକି ଦେ ନହେଲେ, ମାଟି ହାଣ୍ଡି ଟିକେ ଟେକି ଦେ।
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ, ତୁ ଖାଇବୁନି?
କ'ଣ?
ମାଟି ହାଣ୍ଡି ଚିକେନ।
କେ ନାଗୁ ଦେଖ।
ମାନେ ତୁ ଖାଇଦେ, ମାନେ ତୁ
ଖାଇନା ଖରାପ, ଅଳ୍ପ ଅଳ୍ପ ଖଣ୍ଡ।
କେମିତି ଲାଗୁଛି?
ଭଲ ମତ।
ହାତରେ ମୋ ଭାଇ ଚିକେନ ଖାଉନି, ଆଜି ଖାଇଲା। ଓ।
ପୁରା ମସ୍ତ।
ବାପା ଖାଇସାରିଲେ। ଆଉ କ'ଣ କେହି ଖାଉନ ସୋୟାବଡ଼ି? ଚିକେନ ଜାଗାରେ, ମାଟି ହାଣ୍ଡି ଚିକେନ ଜାଗାରେ ସୋୟାବଡ଼ି କିଏ ଖାଇବ? କିଏ ଖାଇବ କହୁନୁ? ଓହୋ ହୋ, ଢାଲା ଯୋଉ ଢାଳଟା, ଆଉ ଦେଖ ଦେଖ ଦେଖ, ଖାଉନଥିବ ଛୁଆଟା, ଦେଖନ୍ତୁ ଖାଉଛି ଚିକେନ। ହାଣ୍ଡିରେ ଆଉ ନାହିଁ, ଏଇଟା ଖାଲି ମୋ ପାଇଁ ଅଛି, ମୁଁ ଖାଇପାରିବିନି, ଯିଏ ଖାଇବ ଖାଇବ ଆଉ।
ତୁ ଏଠି ବସୁନୁ, ତୁ ଟିକେ ଚାଟି ଦେ।
ମୁଁ ଚାଟିବି?
ଏମିତି ଏମିତି ଚାଟିଦେ କୁକୁର ଭଳିଆ।
ମୋ ଭାଇ କହୁଛି ମାଛର ନାଞ୍ଜ। ହଁ, ଗୀତାଲ ଭାରି ରାଗ। କ'ଣ?
ବାଡ଼ିଆ ଲୋକ।
ତୁ ବାଢ଼ିଆ ଲୋକ? ମୋ ଭାଇ ଦେଖନ୍ତୁ ବାଢ଼ିଆ। ଏ ଭଗବାନ, ତୁ ଜାଣି ନୋଟିସ୍ କରୁଛୁ ନା ଗୋଟେ କଥା?
ଭାଇ ଖାଇନି, ଦିଥର ଆଣି ଖାଇସାରିଲାଣି।
ଦିଟା ଖାଇକି ଖାଉଛୁ।
ହଁ, ତୁ ଏଇନା ଆଣିଲୁ ନା ନେଇଗନି ହାଣ୍ଡିରୁ? ତୁ ଖାଉନୁ କଣ ଚିକେନ ଖାଉଛୁ କେମିତି?
ତ କହିଲେ ମାଟି ହାଣ୍ଡି ଖାଇକି ଟ୍ରାଏଲ୍ କର, ମତେ ପୁଣି ପଚାରୁଛୁ କାହିଁକି?
ଆମ ଚୁଇଁ ଦେଖନ୍ତୁ ଶୋଇଛି ସିଆଡ଼େ, ଚୁଇଁ ଆମର ଶୋଇଛି। ଇଆଡ଼େ ଚାଲିଛି ଆମର ଖାଇବା। ନା, ଚିକେନ ଖାଉନଥିବା ଲୋକ ଚିକେନ ଖାଇଲା, ମାଛ ଖାଇଲା, ମାଛ ସଫା, ଚିକେନ ସଫା। ହେଲେ ଭାଇ ଡାଲଚିନିଟା ଚୁବୁ ଚୁବୁ।
ଲାଷ୍ଟକୁ ହାଣ୍ଡିଟା ପାଖେ ରଖିଛି, ଚାଟିକି ଖାଇବ ବୋଲି।
ମାନେ ସିଏ ଚାହୁଁଛି ସିଏ ସବୁ ଖାଇବ, ଦେଖ ନାହିଁ, ସବୁ ଖାଇଦେଲାଣି, ହାଣ୍ଡିରେ ଆଉ ନାହିଁ।
ହାଣ୍ଡି ସଫା।
ଏଇ ଝୁଲା ଟିକେ ମତେ ଦେଇଛି ଚାଟିବାକୁ।
ଝୋଳ ଟୋକ ଦେଇଛ ମାନେ ତ ଏମିତି କଣ ପାଟି କରୁଛୁ? ନା, ଛାଡ଼ି ଦେ। ତୁ କଣ ଖାଇପାରିବୁ ଏଇନା? 2-4 ଦିନ ଯେତେ ଚିକେନ ମଟନ କରିବ।
ତୁ ଭାଇ ଏତେ କଥା କଣ, ସେ ଡାଲଚିନିଟା ଖା।
ଶୁଣ ଭାଇ। ବାପା, ବୁଝିଲ ନା, ଏଇଟା ଚିକେନ ମଟନ ଚାଲୁ।
ନା, ଆଉ ଚିକେନ ମଟନ ହବନି।
ନା, ଚାଲୁ।
ବନ୍ଦ।
ନା।
ମୁଁ ଯୋଉଦିନ ଇଏ କରିବି ସେଦିନ ଖାଇବି, ହେଲା।
ତୋ କଥାରେ ଦେ, ଭାତ ଦେ।
ଦେଖ, ଦି ଥାଳି ଭାତ, ଦି ଥାଳି ଭାତ ସରି ସାରିଲାଣି। ଦି ଥାଳି କହୁଛି, ତିନି ଥାଳି।
ଆଉ ଦିଟା ନିଅ, ଆଉ ଦିଟା ନିଅ।
ଏଟା ତିନି ଥର ପଡ଼ିଲା। ମୁଁ ତ ଚାଟି ଯାଉଛି। କଣ ହେଇଛି? କଣ ହେଇଛି କି ତମର? ଭାଉଜଙ୍କର କଣ ହେଇଛି?
ଗ୍ୟାସ୍।
ଗ୍ୟାସ୍ ତମର? ଇଏ ଖାଇଦବ ମେଡିସିନ ଗୀତାନି ମହାରାଜ।
ହୁଁ, ଯାହା ଖାଇବି କଣ ଶୁଣୁ।
ମୋ ସେଇ ଟେଷ୍ଟ କିନା ପୁରା ପକା ହେଇଥିଲା ଭାଇ।
ମୁଁ କଣ କହୁଛି?
ମୁଁ ତ ଟେଷ୍ଟ ମୁଁ ଖାଇନି, ରହ ରହ।
ଝୋଳ ଦେ।
ଅଧା ହେଇଗଲାଣି, ଆଉ ଚଳିଯିବ।
ୟା କତିରେ ଯୋଉ ନାହିଁ ନା ଔଷଧ, ପାଣି ଔଷଧଟା ଖାଇଦବୁ, ହେଇଯିବ ଠିକ।
ଲିପୁ ସାରା।
ହଁ।
ନା।
ବାଇଚାନ୍ସ ପଶିଗଲା।
ହୁଁ।
ପଶିବ ତ ବାଇଚାନ୍ସ କଣ?
ନ ଖା।
ସେ ନ ଖାଇବାରେ ଗୋଟେ ପ୍ଲାନ୍ କଲୁ, ଆମେ ସବୁ ଆଉ ଖାଉଛୁ, ଜଣଟା ଡୁଙ୍ଗି ଏ ଜୀବର। ହୁଁ।
ମୁଁ କହିନି ଚୁବେନି ସିନା ପଶିଯିବ, ଯିବ ତ କରିଦେବି। ହବ ନା?
ଯେ ପାଣିରେ ଦେ, ପିଇନି।
ମତେ
ଲାଗିଲାନି।
ଦେ ଦେ, ମତେ କଲିଜା ଦେ।
ଗୀତା ଖାଇ ଦେଇଥିବ।
ତୁ ସତ କଥା କହିଲେ ଖାଇଛୁ ନା?
ମୁଁ ଟିକେ ଖାଇଛି।
ଟିକେ ନା, ତୁ ଟୋଟାଲଟା ଖାଇଛୁ, ଟିକେ ନା କୁଟୁ ଆସୁ।
ଥିଲା ପା ସେ ଗେଣ୍ଡୁଟା।
ସେ ଗେଣ୍ଡୁଟା ବାପା ଦେଇଦିଅ। ବାପା, ସେ ଗେଣ୍ଡୁଟା ତମେ ଖାଇଲ?
ନା।
ତୁ ଖାଇଲୁ?
ନା ଏବେ ମୁଁ ହଁ ଗେଣ୍ଡୁଟା ମୁଁ ଖାଇଦେଇଛି।
ସେଇଠି କଲିଜା ନାଗିଥିବ।
ନା, ହେଠି ନଥିଲା କଲିଜା।
ନଥିଲା।
ହଁ।
ଗେଣ୍ଡୁଆ ପାଇଁ ବାନ୍ଧିଲା ତ ମୁଁ ଦେଖିଛି।
ହୁଁ, ଭଲ ଗେଣ୍ଡା ବାହାଘର ପଡ଼ିଥିଲା ଆଉ।
ସବୁଠୁ ମଜା କଥା କଣ ଜାଣିଛୁ ନା, ଗୀତା ଖାଇବିନି ଖାଇବିନି କହିବ। ଆଇଁଷ ଗୁରା ତୁ ଆକ୍ଚୁଆଲି ଟୋଟାଲ ଖାଇବା କଥା ନୁହଁ, ଲୋଭରେ ଖାଲି ଖାଇଯାଉଛୁ।
ହୁଁ, କିନ୍ତୁ ଅଧିକ ଖାଇଦିଏ। ସେ ଖାଉ କି ନ ଖାଉ।
ନା, ଏଗୁଡ଼ା ରାଗ ହେଇଛି, ତାପରେ ଦେଖିବ ଯେ ତାର ଗ୍ୟାସ୍ ହବ।
ଗ୍ୟାସ୍ ହବନି। ଥରେ ଅଧେ ଖାଇଦେଲେ କଣ ଗ୍ୟାସ୍?
ଥରେ ଅଧେ ସେ ବା ଖାଇବ ଯଦି ଦବେଇ ଖାଇବ।
ମୁଁ କୋଉଠି ଖାଇନି ଲିପୁ, କେତେ ଖଣ୍ଡ ଦେଖିବା ଦେଇକି ପଚାରନି, ଏଇନେ ତ ଖାଇନି।
କେତେ ଖଣ୍ଡ ମାନେ ପୁରା ଦବେଇ ଖାଇଛୁ।
ଖଣ୍ଡେ ବି ଖାଇନି।
ମାଟି ହାଣ୍ଡି ମଟନର ମଜା ଅଲଗା ପ୍ରକାର।
ମଟନ ନୁହଁ, ଚିକେନ।
ହଉ।
ମଟନ।
ମଟନ ଭଳିଆ କିନ୍ତୁ ବାସନାଟା ହଉଛି।
ହଁ, ତୁ ମଟନ ଖାଇବୁ?
ହୁଁ, ଖାଇବିନି କହିଛି।
ତାହେଲେ ମଟନ।
ନା, ମଟନ ଖାଇବାନି।
ମାଟି ହାଣ୍ଡି ମଟନ।
ମଟନ ଖାଇବାନି, ଦେହ ପାଇଁ ଖରାପ।
ମାଟି ହାଣ୍ଡି ମଟନ ତୁ ନଖା।
ଆଉ ତାହେଲେ ମାଟି ହାଣ୍ଡି ଛତୁ ଖାଇଦେବା କି?
ହଁ।
ଭାଉଜ, ମାଟି ଛତୁ କରିବେ କି? ହୁଁ।